ମୁଁ ଡକ୍ଟର ସୀମାଞ୍ଚଳ ପ୍ରଧାନ, ପ୍ରାଧ୍ୟାପକ, ଓଡ଼ିଆ ସାହିତ୍ୟ, ସେବାନିବୃତ୍ତ, ନୂଆପଡ଼ା ଶ୍ରୀ ବାଲାଜୀ ମହାବିଦ୍ୟାଳୟ, ନୂଆପଡ଼ା, ଗଞ୍ଜାମ। ମୋ କବିତାର ଶୀର୍ଷକ ହେଲା ପସାରୁଣୀ ପତ୍ର ଆମ ମହତ। ପସାରୁଣୀ ପତ୍ର ଅଟଇ ମହତ ଜ୍ୱର ଥଣ୍ଡା କାଶ ପାଇଁ। ମାସକୁ ଅନ୍ତତଃ ପାନ କଲେ ରସ, ଜ୍ୱର ମୋଟେ ହେବ ନାହିଁ। ହାତ ଗୋଡ଼ ବିନ୍ଧା ଛିଟିକା ହୋଇଲେ ପସାରୁଣୀ ବାଟି ପିଅ। ସତେଜ ରହିବ ଦେହ ମନ ସବୁ, ଲାଗିବନି ମୃତ୍ୟୁ ଭୟ। ବାରିପଟେ ରୁଅ ପସାରୁଣୀ ଲତା, ତୋଳତା ସବୁଜ ପତ୍ର। ଏହା ଅଟେ ଆମ ସର୍ବମହୌଷଧି, ଅତୁଟ ରହିବ ସ୍ୱାସ୍ଥ୍ୟ। ଅଯଥାରେ ଆମେ ଔଷଧ ଖାଉଛେ ସାମାନ୍ୟ ଜ୍ୱରର ପାଇଁ। ବାଡ଼ିଆଡ଼େ ଦେଖ ପସାରୁଣୀ ଲତା ହୋଇଛି ଶାଗୁଆ ହୋଇ। ଅନ୍ୟ ଉପକାର କରେ ତାର ପତ୍ର ନିଜ ଜୀବନକୁ ଦେଇ। ତାରଠାରୁ ଏହି ମହତ ପଣିଆ ଶିଖ ଏ ଭଉଣୀ ଭାଇ। ସଦାବେଳେ ଆମ କାମରେ ଆସିବ ଥିଲେ ପସାରୁଣୀ ପତ୍ର। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ସବୁ କିଛି, ତା ବିନା ସବୁ ଅଭାବ। ଚାଲ ସର୍ବେ ଆମେ ବାଡ଼ି ବଗିଚାରେ ଲଗାଇବା ପସାରୁଣୀ। ବିପଦ କାଳରେ ସାହାଯ୍ୟ କରିବ, ହେବ ନାହିଁ କେବେ ଋଣୀ।